କ'ଣ ପାଇଁ ବୋଉ ବୁଟୁ ଭୂତ ଏତେ ସକ୍ସେସଫୁଲ ହେଇଗଲା? କ'ଣ ପାଇଁ ଚାରିଧାମ ମାନେ ଇନକମ୍ ଅଳ୍ପ କରିକି ରହିଗଲା? ଅନୁଭବ ମହାନ୍ତିଙ୍କର ଏତେ ପବ୍ଲିସିଟି ଥାଇକି କ'ଣ ପାଇଁ ଚାରିଧାମଟା ଫ୍ଲପ୍ ତ କହିବିନି, ମାନେ ବୋଉ ବୁଟୁ ଭୂତ ସାଙ୍ଗରେ ଟକ୍କର ଦେଇପାରିଲାନି?
Bye bye, tata, good bye, गया।
କ'ଣ ପାଇଁ ଚାରିଧାମକୁ ହଲରୁ କାଢ଼ିଦେଲେ? କ'ଣ ପାଇଁ ଚାରିଧାମ ପାଇଁ ଏତେ ଚକ୍ରାନ୍ତ ହେଲା? କ'ଣ ପାଇଁ ଓଲିଉଡ଼ ଅନୁଭବ ମହାନ୍ତିଙ୍କ ପଛରେ ପଡ଼ିଛନ୍ତି? କ'ଣ ପାଇଁ ଅନୁଭବଙ୍କ ଫିଲ୍ମ ଆଇଲା ବେଳକୁ ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି? ସବୁ କିଛି ଆପଣଙ୍କୁ ଆଜି ମୁଁ କହିବି। ଆଉ ଓଡ଼ିଶାରେ ବର୍ତ୍ତମାନ ନମ୍ବର ୱାନ୍ କିଏ ଅଛି ଆପଣଙ୍କୁ କହିବି, ଟିକେ ଦେଖି କହିବି। ଆପଣ ଖାଲି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରିବେ। ଆପଣ ଜାଣିଥିବେ, 2025 ରଜ ବେଳକୁ ଗୋଟେ ଫିଲ୍ମ ରିଲିଜ୍ ହୁଏ, ଯାହାର ନାଁ ବୋଉ ବୁଟୁ ଭୂତ। ଏଥିରେ ଷ୍ଟାରକାଷ୍ଟରେ ରୁହନ୍ତି ଆପଣଙ୍କର ଦ ଲେଜେଣ୍ଡ ଯେଉଁ ଆମର ଅପରାଜିତା ମହାନ୍ତି, ବାବୁଶାନ ଆଣ୍ଡ ଅର୍ଚିତା, ଏଇ ଟାଇପ୍ର ଆଉ କିଛି ହାତ ଗଣତି ଲୋକ, ଯିଏକି କେବଳ ଆକ୍ଟିଂ କରନ୍ତି ତାଙ୍କର ଇଏ ପାଇଁ। ଆଉ ଆପଣଙ୍କର ତାପରେ ଦୁର୍ଗା ପୂଜାରେ ରିଲିଜ୍ ହୁଏ ଚାରିଧାମ, ବାପା ମାଙ୍କ କାହାଣୀ ଉପରେ ଆଧାରିତ ଗୋଟେ ଫିଲ୍ମ। ବାପା ମାଙ୍କୁ ଆମେ ଯେଉଁ ଇଗ୍ନୋର କରୁଛୁ, ଆଭଏଡ଼ କରୁଛୁ ତାଙ୍କ ବୁଢ଼ାପା ସମୟରେ, ସେଇ ଚରିତ୍ରକୁ ନେଇକି ଅନୁଭବ ମହାନ୍ତି ଆସନ୍ତି, ଅଶୋକ ଦାସ ଆସନ୍ତି, ତାପରେ ଆମର ଆସନ୍ତି କିଏ, ମମତା ମ୍ୟାଡ଼ାମ ଆସନ୍ତି ଆଣ୍ଡ ଆଉ କିଏ, ମିଷ୍ଟର ଗୁଲୁଆ ଆସନ୍ତି, ସୁକାନ୍ତ ରଥ ଆସନ୍ତି। କିନ୍ତୁ ସେ ଫିଲ୍ମ ଏ ଫିଲ୍ମ ଭିତରେ ପାର୍ଥକ୍ୟ କ'ଣ ଯଦି ମୁଁ ଆପଣଙ୍କୁ କୁହେ, ସେ ଫିଲ୍ମଟା ଗୋଟେ ହରର ଫିଲ୍ମ ଥିଲା, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ୟୁନିକ୍ କରିବାକୁ ଚେଷ୍ଟା କରିଛନ୍ତି ଆପଣଙ୍କର ପ୍ରଡ୍ୟୁସର ତୃପ୍ତି ମ୍ୟାଡ଼ାମ। ଆଣ୍ଡ ଏଇ ଯେଉଁ ଫିଲ୍ମଟା ଆପଣଙ୍କର ବାପା ମାଆଙ୍କ ଉପରେ ଆଧାରିତ, ମୁଁ ଆପଣଙ୍କୁ ତ କହିସାରିଛି। କିନ୍ତୁ ଅନୁଭବ ମହାନ୍ତି, ବାବୁଶାନ ମହାନ୍ତିଙ୍କ ଭିତରେ ଫରକ କ'ଣ? ବାବୁଶାନ ମହାନ୍ତି ଇମୋସନାଲ ଆଣ୍ଡ ରୋମାଣ୍ଟିକ ହିରୋ କହିଲେ ଅତୃପ୍ତି ହେବନି। ସେ ଆକ୍ସନ ହିରୋ ନୁହଁ, କିନ୍ତୁ ଅନୁଭବ ମହାନ୍ତି ହେଉଛନ୍ତି ଆକ୍ସନ ହିରୋ। ପ୍ରଥମ ମିଷ୍ଟେକ୍ ଯୋଉଟା କହୁଛି, ଅନୁଭବ ମହାନ୍ତିଙ୍କୁ କେବଳ ଆକ୍ସନ, ଫାଇଟ୍ ଫାଇଟ୍ ସେଇ ଟାଇପ୍ର କିଛି ହିରୋ ହେଲେ ସେ ତାଙ୍କ ଫିଲ୍ମ ଚାଲିବ। ଏ ଇମୋସନାଲ ଫିଲ୍ମ ଚାଲିବ, ଯେହେତୁ ତାଙ୍କର ଗୋଟେ କ'ଣ ଫ୍ୟାନ୍ ବେସ୍ ଅଛନ୍ତି, ଚାଲିବ। କିନ୍ତୁ ସେ ଜିନିଷ ମାନେ ରୋମାଣ୍ଟିକ୍ ଆଉ ଯେଉଁ ଲଭ୍ ଯେଉଁ ସବୁ ରହିଛି, ରୋମାନ୍ସ ବା କମେଡି, ଅନୁଭବ ବାବୁଶାନ ମହାନ୍ତିଙ୍କୁ ଟକ୍କର ଦେଇପାରିବେନି ଏଥିରେ।
ସାଙ୍ଗରେ ମୋର ଏତେ ବଢିଆ ଦୋସ୍ତି ହେଇଗଲାଣି ଯେ ମୁଁ ତତେ ଟିକେ ନ ଦେଖିକି ରହିପାରୁନି।
ସେମିତି ବାବୁଶାନ ମହାନ୍ତି ଆକ୍ସନରେ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେଇପାରିବେନି। ସିଏ ଗୋଟେ କଥା ଗଲା, ସେଇଟା ଗୋଟେ ମିଷ୍ଟେକ୍ ହେଲା ଚାରିଧାମରେ। ତାପରେ ହେଉଛି ଆମର ଭୁଲ ଟାଇମ୍ରେ ଫିଲ୍ମ କ'ଣ କରିଛନ୍ତି, ଇଏ ରିଲିଜ୍ କରିଛନ୍ତି। ଯେମିତି ଆପଣ ବାବୁଶାନ ଦେଖନ୍ତୁ, ସିଏ ରଜରେ କଲେ। ରଜରେ କ'ଣ ଓଡ଼ିଶାବାସୀ କେବଳ ଖାଇବେ, ଯାହା ବୁଲାବୁଲି କରିବେ। ଏବେକା ରଜ କଥା ତ ଆପଣ ଜାଣିଥିବେ। ତ ସିଏ ସେଇ ସମୟରେ କ'ଣ ବେଶୀ ଫୋକସ୍ ଦେଲେ ସିନେମା ହଲ୍ରେ, ଯେଉଁ ନୂଆ ଫିଲ୍ମ ଆସୁଛି, ନୂଆ ଫିଲ୍ମ ଦେଖିବାକୁ ଗଲେ। ଆଉ ସେଇ ସମୟରେ ବାବୁଶାନକୁ ଟକ୍କର ଦେଲା ଭଳିଆ କିଛି ସେଇ ଟାଇପ୍ର ଫିଲ୍ମ ନଥିଲା। ଯେଉଁ କ'ଣ ସେ ଅନନ୍ତା ଫିଲ୍ମ ଯେଉଁଟା ଥିଲା, ସେଟା ଗୋଟେ କାହାଣୀ ଥିଲା, ଆମେ ସେଟା ପଢ଼ିଥିଲୁ। ତ ସେଇଟା ଆମେ ପୁରୁଣା ଷ୍ଟୋରିକୁ ଆମେ ସେତେ ଗୁରୁତ୍ୱ ଦେଲୁନୁ, ସେଥିପାଇଁ ବାବୁଶାନ ଚାଲିଗଲେ ବୋଉ ବୁଟୁ ଭୂତ। କିନ୍ତୁ ଅନୁଭବ ମହାନ୍ତି କ'ଣ କଲେ? ଦଶହରାରେ ରିଲିଜ୍ କଲେ। ଦଶହରାରେ ରିଲିଜ୍ କଲେ କ'ଣ ଲୋକମାନେ ଦଶହରା ମେଢ଼ ବୁଲିଲେ, ଦଶହରାରେ କ'ଣ ବହୁତ ସାରା ସପିଂ କଲେ। ଦଶହରା ମେଢ଼ ମନେକର ଜଣେ ଗାଁରୁ ଆସିବ, ସେ ଗାଁରୁ ଆସିକି ଭୁବନେଶ୍ୱର ବୁଲିବ ଯଦି କ'ଣ ଦଶହରା ମେଢ଼ ଦେଖିବ, ଯୋଉଠି ବି ଗଲେ ଦଶହରା ମେଢ଼ ଦେଖିବ। ସେ କ'ଣ ପାଇଁ ଫିଲ୍ମକୁ ଟାଇମ୍ ଦେବ?
सही पकड़े हैं।
ଆଜିକାଲିକା ତ ଫିଲ୍ମ ତ ସେ ଆଉ 5-7 ଦିନ ପରେ ମୋବାଇଲକୁ ପଳେଇ ଆସୁଛି। ତ ଏଇଟା ଟିକେ ଭୁଲ ହେଲା ଅନୁଭବ ମହାନ୍ତିଙ୍କର। ଆଉ ଗୋଟେ ଭୁଲ ହେଲା କ'ଣ, ଅନୁଭବ ମହାନ୍ତି ଯେଉଁ ତାଙ୍କ ହିରୋଇନ୍ ଯିଏ, ଯେଉଁ କ'ଣ ଏଟା ମହାପାତ୍ର ମ ଅନୁରାଧା, ଅନୁରାଧା କ'ଣ କରନ୍ତି, ଯେଉଁ ସବୁ ସୁଟିଂ ହୁଏ ଟିକେ ଟିକେ କ୍ଲିପ୍ ଛାଡ଼ନ୍ତି ତାଙ୍କ ରିଲ୍ରେ, ଇନଷ୍ଟା ରିଲ୍ରେ, ବ୍ଲଗ୍ରେ। ସେଇଟା ଟିକେ ମୋତେ ଲାଗୁଛି ତାଙ୍କ ଫିଲ୍ମକୁ ଇଫେକ୍ଟ କଲା।
ଆଣ୍ଡ ବାବୁଶାନ କ'ଣ କଲେ, ସେ ଜିନିଷ ସେଟା ଇଏ କଲେନି। ଆଉ ଅନୁଭବ ଫିଲ୍ମଟା ଯେଉଁ ଚାରିଧାମ ପ୍ରସାର ପ୍ରଚାର ବହୁତ ଜଲ୍ଦି କରିଦେଲେ। ବାବୁଶାନ ସେଟାକୁ ଜଗିଥିଲେ, ଯେତେବେଳେ ଫିଲ୍ମ ରିଲିଜ ହେବ ତା 15-20 ଦିନ ପୂର୍ବରୁ ସିଏ ପ୍ରସାର ପ୍ରଚାର କଲେ। କିନ୍ତୁ ୟାଙ୍କର ମାନେ ଶୁଭ ମୁହୂର୍ତ୍ତ ଦିନଠାରୁ ଷ୍ଟାର୍ଟିଂ କରିଦେଇଛନ୍ତି ପ୍ରସାର ପ୍ରଚାର। ସିଏ ଗୋଟେ ମିଷ୍ଟେକ୍ ହେଇଛି। ତାର ବୋଉ ବୁଟୁ ଭୂତ ଯେତେବେଳେ ହଲ୍ରୁ କିଏ ରେକର୍ଡ଼ିଂ କରିକି ଯେତେବେଳେ ଆମର କ'ଣ ପାଇରେସି ହେଲା, ଯେଉଁ ଆମର କ'ଣ ମୋବାଇଲରେ ଇଏ ଯାଇକି ସାଇବର କ୍ୟାମ୍ପରେ ସେ ଯିଏ ୟୁଟ୍ୟୁବରେ ଡାଉନଲୋଡ୍ କରିବ, ସାଙ୍ଗେ ସାଙ୍ଗେ ଦେଖିବ, ତାକୁ ଡିଲିଟ୍ କରିଦେଉଥିଲେ, ଯିଏ ବି ଅପଲୋଡ଼ କରିବ। କିନ୍ତୁ ଏଇ ଚାରିଧାମରେ ସେଇଟା ହେଲାନି, ଯାହାକି ନବକଳେବର ଯେଉଁ ଟାଇପ୍ର ହେଇଥିଲା, ପାଇରେସି ମାନେ କ'ଣ ଫେମସ୍ ହେଉଥିଲା, ଭାଇରାଲ ହେଉଥିଲା, ସେମ୍ ଏଇଟା ବି ସେଇଭଳିଆ ହେଲା, ସେଥିରୁ କମିଲା। ତାପରେ ଏ ଯେଉଁ ଚାରିଧାମକୁ କ'ଣ କାନ୍ତାରା ଫିଲ୍ମ ଯେତେବେଳେ ପଳେଇ ଆଇଲା, ଲୋକ ସାଉଥ ଫିଲ୍ମ ପ୍ରତି ବହୁତ ଆଟ୍ରାକ୍ଟ ହେଲେ। କାନ୍ତାରା ଯେଉଁ ପ୍ରଥମ ଫିଲ୍ମଟା ଲୋକଙ୍କ ମନରେ ଗୋଟେ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତ ଏବେ ସେଟାକୁ ସିଏ ଦେଖିଲା ବେଳକୁ ୟାଙ୍କ ଫିଲ୍ମକୁ ଟିକେ ଇଗ୍ନୋର ଆଭଏଡ଼ କରାଗଲା। ଆଉ ଓଡ଼ିଶାରେ ସେଇ ଟାଇପ୍ର ହଲ୍ ହିଁ ନାହିଁ। ତମ ସାଙ୍ଗରେ ଚ୍ୟାଲେଞ୍ଜ ବି ଟକ୍କର ଦେଉଛି। ତ କାହାଣୀ ତୁଳନାରେ ଯଦି ବାପା ମାଆଙ୍କର ଗୋଟେ କ'ଣ ଲୋକଙ୍କୁ ଇମୋସନାଲ କରିବ, ତାହେଲେ ତମ କାହାଣୀ ଭଲ ଅଛି। କିନ୍ତୁ ଫିଲ୍ମଟା ମୋତେ ଚ୍ୟାଲେଞ୍ଜ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଛାଡ଼ି ଦିଅନ୍ତୁ, ଅର୍ଦ୍ଧେନ୍ଦୁ ଯେଉଁ ଟାଇପ୍ର ଆକ୍ଟିଂ କରୁଛନ୍ତି, ଭିଲିଆନ ଆଉ ହସାଇ ଠାରୁ ବହୁତ ବେଟର ଆକ୍ଟିଂ କରୁଛନ୍ତି, ଶିଖୁଛନ୍ତି ସିଏ। ଆଉ ଆଗକୁ ଆଉ ଗୋଟେ ଦୁଇଟା ଫିଲ୍ମ କରନ୍ତୁ, ସିଏ ଏଇ ଯେଉଁ ବାବୁଶାନ ଆଉ ଅନୁଭବଙ୍କ ସାଙ୍ଗରେ ଟକ୍କର ଦେବେ। ମୁଁ 100% କହୁଛି, ଏ ଅରିନ୍ଦମ ଫରିନ୍ଦମ କିଛି ରହିବେନି। ଯଦି ଟକ୍କର ହବ, ଅନୁଭବ, ବାବୁଶାନ ଆଉ ସବ୍ୟସାଚୀ ଆଉ ଆଙ୍କ ନା କ'ଣ ଅର୍ଦ୍ଧେନ୍ଦୁଙ୍କ, ଚାରିଜଣ ରହିବେ। ଏମାନେ ଗଲେଣି। କିନ୍ତୁ ରିଆଲିଟି ଯୋଉଟା, ମୁଁ ସେଇଟା କଥା କହୁଛି। ଆପଣ ମୋତେ ଶୋଧିବେ, ମୁଁ ଜାଣିଛି, ଅନୁଭବ ଫ୍ୟାନ୍ ମାନେ ଯେତିକି। କିନ୍ତୁ ଆପଣ ଥରେ ଚାରିଧାମକୁ ଦେଖନ୍ତୁ ଆଉ ଚ୍ୟାଲେଞ୍ଜକୁ ଦେଖନ୍ତୁ। କେବଳ ବାପା ମାଆଙ୍କ କାହାଣୀକୁ ଉପରେ ଆପଣ ସେ ଜିନିଷ ଛାଡ଼ି ଦିଅନ୍ତୁ, ଅନୁଭବଙ୍କ ଆକ୍ଟିଂ ଆପଣଙ୍କୁ ସେତିକିଟା ଭଲ ଲାଗିବନି। ଆଉ ଚ୍ୟାଲେଞ୍ଜରେ ଲିପି ଆଉ ଆମର ଏଲିନା ହୁଅନ୍ତୁ, ତାପରେ କ'ଣ ତାଙ୍କ ନାଁ, ସିଏ ସେ ଦୁଇ ଜଣ ହିଁ ସେ ଫିଲ୍ମକୁ ମାନେ ଟିକେ କ'ଣ ଇଏ କରିଦେଇଛନ୍ତି। ତାପରେ ପୁନୀତ ଇସରାନଙ୍କର ସେ ଯେଉଁ ଛୋଟ ଛୋଟ କଥା, ଇଂଲିଶ ୱାର୍ଡ଼ ଯେଉଁ ସବୁ, ସେଗୁଡ଼ା ଟିକେ ଆପଣଙ୍କୁ ଶିଖିବାକୁ ମିଳୁଛି, ବୁଝୁଛନ୍ତି ତ? ପୁନୀତ ଇସରାନଙ୍କ କଥା ଗୋଟେ ଗୋଟେ କଥା। ଆଉ ବବି ମିଶ୍ର ତ ଏଠି ଜବରଦସ୍ତ ଆକ୍ଟିଂ କରିଛନ୍ତି। ସେଇଥିରେ ଭଲ ଭଲ କଳାକାର ଥିଲେ। ତା କଳାକାର ତୁଳନାରେ ଚାରିଧାମରେ ସେଭଳିଆ କଳାକାର ନଥିଲେ, କେବଳ ଅନୁଭବ, ଗୁଲୁଆ ଆଉ ଯେଉଁ ସୁକାନ୍ତ ରଥ, ଅଶୋକ ଦାସ, ମମତା ମ୍ୟାଡ଼ାମକୁ ଛାଡ଼ିକି। କିନ୍ତୁ ସେଥିରେ ସବୁ ଥିଲେ ପୁରୁଣା ଆର୍ଟିଷ୍ଟ ଚ୍ୟାଲେଞ୍ଜରେ। ଯଦି ସେଇ ଫିଲ୍ମଟା ମୁଁ କହୁଛି, ଯଦି ଚାରିଧାମ ଫିଲ୍ମ ନ କରିକି ଯଦି ଅନୁଭବ ମହାନ୍ତି ସେ ଯେଉଁ ଚ୍ୟାଲେଞ୍ଜ କରିଥାନ୍ତେ, ବୋଉ ବୁଟୁ ଭୂତ ରେକର୍ଡକୁ ନା ସେ ଗୋଟିଏ ହପ୍ତାରେ କାଟି ଦେଇଥାନ୍ତେ। ଆଉ ଯଦି ସେ ଚ୍ୟାଲେଞ୍ଜ ଯେଉଁ ଆମର ଚାରିଧାମ ଫିଲ୍ମଟା ଯଦି କରିଥାନ୍ତେ କିଏ, କ'ଣ ତାଙ୍କ ନାଁ, ବାବୁଶାନ, ସେଇଟା ବି ମସ୍ତ ହେଇଥାନ୍ତା। କିନ୍ତୁ ଅନୁଭବ ମହାନ୍ତି କ'ଣ ପାଇଁ ଏଇ ଟାଇପ୍ର ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି, ମୁଁ ସେଟା ବି ଜାଣିପାରୁନି। ତମେ କେବଳ କ'ଣ ଇଏ ଚୁଜ୍ କର ନା, ଯେଉଁ ଆମର ଯେଉଁଟା ଆକ୍ସନ୍ ହେଇଗଲା, ଫାଇଟ୍ ହେଇଗଲା, ସେଗୁଡ଼ା ଚୁଜ୍ କର, ତମେ ବେଟର ଚାଲିବ, ବୁଝୁଛନ୍ତି ତ? ଅନୁଭବ ଫ୍ୟାନ୍ ମାନେ ମୁଁ ଜାଣିଛି ମୋତେ ଗାଳି ଗୁଲଜ କରିବ, କିନ୍ତୁ ରିଆଲିଟି ଆପଣ ଥରେ ମାନେ କ'ଣ କମ୍ପ୍ରମାଇଜ୍ କରନ୍ତୁ। ଏଇ ଯେଉଁ ଚ୍ୟାଲେଞ୍ଜ ଆଉ କେବଳ କାହାଣୀ ୱାଇଜ୍ ଦେଖନ୍ତୁ, ଆପଣ କେଉଁଟା ଭଲ ଲାଗିବ। ଗୋଟେ ଭାଇ ଭଉଣୀର କାହାଣୀ ଦେଖିବେ ଆପଣ, ଲୁହ ଆସିଯିବ। ଗୋଟେ ଦୁଇଟା ସିନ୍ ଏମିତି ଅଛି, ମୋତେ ତ ଲୁହ ଆସିଯାଇଥିଲା। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।